ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ବେଳେ ଅଘଟଣ। ଗୋବିନ୍ଦ ମାଧବପୁର ନୋଡାଲ ଉପରା ବିଦ୍ୟାଳୟରେ ରୋଷେଇ ସମୟରେ ପ୍ରେସର କୁକର ଫାଟି ଦୁଇ ପାଚିକା ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରେସର କୁକର ଫାଟିବା ଯୋଗୁଁ ଆଜବେଷ୍ଟସ୍ ମଧ୍ୟ ଫାଟିଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ପାଇଁ ରୋଷେଇ ବେଳେ ଅଘଟଣ। ଗୋବିନ୍ଦ ମାଧବପୁର ନୋଡାଲ ଉପରା ବିଦ୍ୟାଳୟରେ ଏଭଳି ଭାବରେ ରୋଷେଇ ସମୟରେ ପ୍ରେସର କୁକର ଫାଟି ଦୁଇ ପାଚିକା ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକ ଆହତ ହୋଇଛନ୍ତି। ଆପଣମାନେ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଛନ୍ତି ଯେ କିଭଳି ଭାବରେ ପ୍ରେସର କୁକର ଫାଟିବା ପରର ସ୍ଥିତି। ଆଜବେଷ୍ଟସ୍ ମଧ୍ୟ ଭାଙ୍ଗି ଯାଇଛି ଏବଂ ଦୁଇ ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରେସର କୁକର ଫାଟିବା ପରର ଚିତ୍ର ମଧ୍ୟ ଆପଣ ଦେଖୁଥିଲେ, ସ୍କୁଲର ଚିତ୍ର ବି ଆପଣମାନେ ଦେଖୁଛନ୍ତି। ପ୍ରେସର କୁକର ଫାଟିବା ଯୋଗୁଁ ଆଜବେଷ୍ଟସ୍ ମଧ୍ୟ ଫାଟି ଯାଇଛି। ସ୍କୁଲରେ ମଧ୍ୟାହ୍ନ ଭୋଜନ ହେଉଥିଲା, ସେହି ସମୟରେ ଏ ଅଘଟଣ ଘଟିଛି। ଗୋବିନ୍ଦ ମାଧବପୁର ନୋଡାଲ ଉପରା ବିଦ୍ୟାଳୟରେ ରୋଷେଇ ସମୟରେ ପ୍ରେସର କୁକର ଫାଟି ଦୁଇ ପାଚିକା ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକ ଆହତ ହୋଇଛନ୍ତି। ସେମାନଙ୍କୁ ଆଠଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ପ୍ରେସର କୁକର ଫାଟିବା ଯୋଗୁଁ ଆଜବେଷ୍ଟସ୍ ମଧ୍ୟ ଫାଟି ଯାଇଛି। ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଆମର ସବୁଦିନ ଭଳି ଆଜି ସ୍କୁଲରେ ରୋଷେଇ ଚାଲିଥିଲା। ଏପଟେ ସ୍କୁଲ ସଭା ଚାଲିଛି, ଆମର ସ୍କୁଲ ଅଡ଼ିଟ୍ ତରଫରୁ ଯେଉଁ ମିଟିଂ ଚାଲିଥିଲା। ଆମେ ସମସ୍ତେ ଚେୟାରମ୍ୟାନ୍ ଆସିଥିଲେ, ବ୍ଲକ ଚେୟାରମ୍ୟାନ୍ ଆସିଥିଲେ, ଆମେ ସବୁ ବସିଥିଲୁ। ଏପଟେ ଏତେ ଜୋରରେ ଗୋଟେ ସାଉଣ୍ଡ ହେଲା ଯେ ଆମେ ଦୌଡ଼ିକି ଆସିଲି। ମୁଁ ଯେତେବେଳେ ଦୌଡ଼ିକି ଆସିଲି, ଦେଖିଲି ରୋଷେଇ ଘରେ କ'ଣ ଗୋଟେ ସାଉଣ୍ଡ ହେଲା। ତାପରେ ତାଙ୍କୁ ଟାଣି ଆଣିକି ତୁରନ୍ତ ତାକୁ ହସ୍ପିଟାଲ ନେଇକି ପଳେଇ ଆସିଲି।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆଠଗଡ଼ ପ୍ରତିନିଧି ସନ୍ତୋଷ ବାରିକ ଆମ ସହିତ ଫୋନ୍ ଲାଇନ୍ ଯୋଡ଼ିଛନ୍ତି। ସନ୍ତୋଷ, ଅଘଟଣରୁ ବର୍ତ୍ତି ଯାଇଛନ୍ତି କାରଣ ପିଲାମାନେ ମାନେ ପାଖରେ ନଥିଲେ ଏବଂ ରୋଷେଇ ଚାଲିଥିଲା, କିନ୍ତୁ ଦୁଇ ଜଣ ଆହତ ହୋଇଛନ୍ତି।
ହଁ କମଳାକାନ୍ତ, ଦେଖନ୍ତୁ, ଆଜି ଯେତେବେଳେ ମଧ୍ୟାହ୍ନ ଭୋଜନ ପାଇଁ ଚାଲିଥିଲା ଆଠଗଡ଼ ବ୍ଲକର ରାଧାଗୋବିନ୍ଦପୁର ପଞ୍ଚାୟତ ଗୋବିନ୍ଦ ମାଧବପୁର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯେତେବେଳେ ମଧ୍ୟାହ୍ନ ଭୋଜନ ରୋଷେଇ ସେତେବେଳେ ପ୍ରେସର କୁକରଟି ଏତେ ଜୋରରେ ଆବାଜ କରିକି ଫୁଟିଲା ଯେ ସେଥିରେ ଦୁଇ ଜଣ ଯୋଉ ଅଛନ୍ତି ପାଚିକା ତୁଳସୀ ବେହେରା ଏବଂ ଚଞ୍ଚଳା ନାୟକ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ସଙ୍ଗେ ସଙ୍ଗେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି ତାଙ୍କୁ ସଙ୍ଗେ ସଙ୍ଗେ ଆଠଗଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତ ଆଠଗଡ଼ ଡାକ୍ତରଖାନାରେ ତାଙ୍କର ଚିକିତ୍ସା ସରିବା ପରେ ତାଙ୍କର ଏବେ ସୁସ୍ଥ ରହିଥିବା ଜଣାପଡୁଛି। କିନ୍ତୁ ପ୍ରେସର କୁକର ଫାଟିବା ଏତେ ଜୋରରେ ଆବାଜ ଥିଲା ଯେ ସ୍ଥାନୀୟ ଲୋକେ ବି ମଧ୍ୟ ଯାଇକି ଦେଖିବାକୁ ପାଇଥିଲେ ଯେ ସେ ସ୍କୁଲରେ କଣ ଅଘଟଣ ଘଟିଲା ବୋଲି। ଦେଖିଲା ବେଳକୁ ପ୍ରେସର କୁକର ଫାଟିବା ଫଳରେ ଯୋଉ ରହିଛି ରୋଷେଇ ଘରର ଆଜବେଷ୍ଟ ମଧ୍ୟ ଫାଟି ଯାଇଛି ଦେଖିବାକୁ ମିଳିଛି, କଣା ହେଇଯାଇଛି। କିନ୍ତୁ ଭାଗ୍ୟବଶତଃ ଭଗବାନଙ୍କ ଦୟାରୁ ପାଚିକା ଦୁଇ ଜଣ ବର୍ତ୍ତି ଯାଇଛନ୍ତି ଅଳ୍ପକେ। କିନ୍ତୁ ସ୍କୁଲର ସେଭଳି କୌଣସି କ୍ଷତି ହୋଇନି କି ଛାତ୍ରଛାତ୍ରୀ ମାନଙ୍କର କୌଣସି କ୍ଷତି ହୋଇନି। ମେଡିକାଲରେ ତାଙ୍କ ସ୍ୱାସ୍ଥ୍ୟ ଚିକିତ୍ସା କରିବା ପରେ ଡାକ୍ତର ତାଙ୍କୁ ଛାଡି ଦେଇଥିବା ଯାହା ଜାଣିବାକୁ ମିଳିଛି। କମଳାକାନ୍ତ,
ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ବାରିକ ରହିଥିଲେ ଆମ ଆଠଗଡ଼ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।